ଆଜିଠୁ ଆରମ୍ଭ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ। ଏହି ପ୍ରକ୍ରିୟାରେ ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ମଧ୍ୟ ମୂଲ୍ୟାୟନ କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟର 58ଟି କେନ୍ଦ୍ରରେ ଖାତା ଦେଖାହେବ ଏବଂ ଚଳିତ ଥର ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ଏକ୍ଜାମିନରଙ୍କ ସହିତ 900 ଜଣ ଡେପୁଟି ଏକ୍ଜାମିନର, 8919 ଜଣ ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜରଙ୍କୁ ବୋର୍ଡ ପକ୍ଷରୁ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା କାର୍ଯ୍ୟ ଜାରି ରହିବ। ପରେ ଅନଲାଇନରେ ମାର୍କ ଅପଲୋଡ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ପରୀକ୍ଷା ଭଲ ହୋଇଥିବାରୁ ଖାତା ଦେଖା ଭଲ ହେବ ବୋଲି ଏବଂ ପରୀକ୍ଷା ଫଳ ମଧ୍ୟ ଆଶାନୁରୂପ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ଅଧିକ ଏ ସମ୍ପର୍କରେ ଆମେ ସୂଚନା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଆଜିଠୁ ମାଟ୍ରିକ ପରୀକ୍ଷାର ଯେଉଁ ମୂଲ୍ୟାୟନ ଆରମ୍ଭ ହେଉଛି ଏବଂ 58ଟି କେନ୍ଦ୍ରରେ ମୂଲ୍ୟାୟନ ହେଉଥିବା ସୂଚନା ରହୁଛି, କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀଙ୍କ ଭିତରେ ସେ ଆଶା ମଧ୍ୟ ରହୁଛି ଯେ ଏଥର ଭଲ ମାର୍କିଂ ହେବ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ବେଶ ଉତ୍କଣ୍ଠା ରହିଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ଯଦି ଆମେ ଦେଖିବା, ରାଜ୍ୟରେ ପାଖାପାଖି 58ଟି ସେଣ୍ଟର କରାଯାଇଛି ଖାତା ଦେଖିବା ପାଇଁ ଏବଂ ଏଥିପାଇଁ ଯେଉଁ ନିୟୋଜିତ ହୋଇଛନ୍ତି ପରୀକ୍ଷା ନିୟନ୍ତ୍ରକ, 481 ଜଣ ମୁଖ୍ୟ ନିୟନ୍ତ୍ରକ ନିଯୁକ୍ତି ହୋଇଛନ୍ତି। ସେଭଳି 900 ଜଣ ଡେପୁଟି ମୁଖ୍ୟ ନିୟନ୍ତ୍ରିତ ହୋଇଛନ୍ତି, ଡେପୁଟି ଏକ୍ଜାମିନର ନିଯୁକ୍ତ ହୋଇଛନ୍ତି। ସେଭଳି 8919 ଜଣ ଯେଉଁମାନେ ଖାତା ଦେଖିବେ ଏକ୍ଜାମିନର, ସେମାନେ ସହକାରୀ ଏକ୍ଜାମିନର ନିଯୁକ୍ତି ହୋଇଛନ୍ତି। 930 ସ୍କ୍ରୁଟିନାଇଜରକୁ ନିଯୁକ୍ତି କରାଯାଇଛି ଏବଂ ଏ ପ୍ରକ୍ରିୟା 10ରୁ 12 ଦିନ ଭିତରେ ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। କାରଣ ଆପଣ ଜାଣିଥିବେ, ଯେହେତୁ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ 2 ବର୍ଷ ଧରି ଯେଉଁଭଳି ଭାବରେ ଖାତା ଦେଖା ପ୍ରକ୍ରିୟା ରହିଥିଲା ଭିନ୍ନ ଧରଣର ଥିଲା, କିନ୍ତୁ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ସିଧାସଳଖ ପରୀକ୍ଷା ଦେଇଛନ୍ତି। ଏ ପରୀକ୍ଷା ଫଳ କିଭଳି ଶୃଙ୍ଖଳିତ ଭାବରେ, ସ୍ୱଚ୍ଛ ଭାବରେ ପ୍ରକାଶ ପାଇବ, ସେ ନେଇକି ବୋର୍ଡ଼ ପକ୍ଷରୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶେଷ କରି ଯେଉଁ ଶିକ୍ଷକମାନେ ଆସିବେ ହଲ୍କୁ, ସେମାନଙ୍କୁ କୌଣସି ପ୍ରକାର ମୋବାଇଲ ଆଲାଉ କରାଯିବ ନାହିଁ ଏବଂ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ରହିଛି ଏବଂ ଗ୍ରୀଷ୍ମ ପ୍ରବାହ ସମୟରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଉଛି, ତେବେ ଶିକ୍ଷକମାନଙ୍କ ପାଇଁ ଉପଯୁକ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ବୋର୍ଡ଼ ପକ୍ଷରୁ କରାଯାଇଛି। ବିଶେଷ କରି ଶିକ୍ଷକମାନେ କିଭଳି ଚାପମୁକ୍ତ ହୋଇକି ଖାତା ଦେଖିବେ, ଯେମିତି ତ୍ରୁଟି ରହୁଥିଲା ସେ ତ୍ରୁଟି ଯେମିତି ନ ରହିବ, ସେଇଭଳି ଭାବରେ ତ୍ରୁଟିମୁକ୍ତ ଖାତା ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଯେଉଁ ହଲ୍ ଗୁଡ଼ିକରେ ରହିବ, ସେଠି ଶୀତତାପ ନିୟନ୍ତ୍ରିତ ଏବଂ ପାନୀୟ ଜଳ ଏଇଭଳି ସୁବିଧା ଶିକ୍ଷକମାନଙ୍କୁ ଦିଆଯାଉଛି। କାରଣ ଯେତେବେଳେ ଚାପମୁକ୍ତ ବା କୌଣସି ଷ୍ଟ୍ରେସ୍ରେ ଯେମିତି ଖାତା ଦେଖା ନ ହେବ ଏବଂ ପିଲାମାନଙ୍କର ଯେଉଁ ପରେ ପରେ ଅଭିଯୋଗ ରହୁଥିଲା ଯେ ଖାତାରେ ତ୍ରୁଟି ରହିଛି ଖାତା ଦେଖାରେ, ତ ସେଗୁଡ଼ିକ ସେ ଅଭିଯୋଗ ଯେମିତି ନ ଆସିବ, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ବୋର୍ଡ଼ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ ଏ ପ୍ରକ୍ରିୟା 10ରୁ 12 ଦିନ ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। ତାପରେ ଧୀରେ ଧୀରେ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ମାର୍କ ଚଢ଼ାଯିବ ଏବଂ ଏଥିପାଇଁ ବୋର୍ଡ଼ର ସମ୍ପୂର୍ଣ୍ଣ ଭାବରେ କିଭଳି ୟାକୁ ସ୍ୱଚ୍ଛ କରାଯିବ, ପ୍ରତିଟି ଛାତ୍ରଛାତ୍ରୀଙ୍କୁ ସମାନ ନ୍ୟାୟ ଦିଆଯିବ। କାରଣ ଛାତ୍ରଛାତ୍ରୀମାନେ ଯେମିତି ଅନୁଭବ ନ କରିବେ ଯେ ତାଙ୍କ ଖାତା ଦେଖାରେ କିଛି ତ୍ରୁଟି ରହିଛି। ତେଣୁକରି ଯେତେ ପରୀକ୍ଷା ନିୟନ୍ତ୍ରକ ନିଯୁକ୍ତ ହୋଇଛନ୍ତି, ସମସ୍ତେ ଆଜିଠାରୁ କାର୍ଯ୍ୟରେ ଲାଗିବେ, ଖାତା ଦେଖା କାର୍ଯ୍ୟରେ ଲାଗିବେ ଏବଂ ସମସ୍ତଙ୍କୁ ସେଇ ଗୋଟିଏ କଥା କୁହାଯାଇଛି ଯେ ଖାତା ଦେଖା କିଭଳି ନିର୍ଭୁଲ ଭାବରେ ହେବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେମିତି ପରୀକ୍ଷା ଦେଇଛନ୍ତି ସେଇ ଆଧାରରେ ମାର୍କିଂ କରାଯିବ। କୌଣସି ଛାତ୍ରଛାତ୍ରୀ ଯେମିତି ଅନ୍ୟାୟର ଶିକାର ନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ପରୀକ୍ଷା ନିୟନ୍ତ୍ରକମାନଙ୍କୁ କୁହାଯାଇଛି। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଯେତିକି ମାର୍କ ପାଇବାର ଆଶା ରହିଛି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। କାରଣ ଖାତା ଦେଖା ପ୍ରକ୍ରିୟା ପରେ ଯେତେବେଳେ ୱେବସାଇଟ୍ରେ ମାର୍କ ଚଢ଼ାଯିବ ଏବଂ ଛାତ୍ରଛାତ୍ରୀମାନେ ଦେଖିବେ, ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ବିଭାଗ ପକ୍ଷରୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ବୋର୍ଡ଼ ଯେହେତୁ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଇଏ ପ୍ରଥମ ସୋପାନ ଏବଂ ଏଥିରେ ସମସ୍ତ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ତେବେ ପରୀକ୍ଷା ମୂଲ୍ୟାୟନ ଯେହେତୁ ଆରମ୍ଭ ହେଉଛି, ମାଟ୍ରିକ ପରୀକ୍ଷା ମୂଲ୍ୟାୟନ, ତେଣୁ ଛାତ୍ରଛାତ୍ରୀ ଗୋଟିଏ ପଟେ ବେଶ ଆଶାବାଦୀ ଅଛନ୍ତି ଏବଂ ଯେଉଁମାନେ ଏକ୍ଜାମିନର ରହୁଛନ୍ତି ସେମାନେ ମଧ୍ୟ କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ଏସବୁ ପ୍ରକ୍ରିୟାକୁ ଶେଷ କରିବେ, ସେଥିପାଇଁ ମଧ୍ୟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।